ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ request କି ଟିକେ ସମୟ ଦେଇ ଦେଶ ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ like କରିବେ, ସାଙ୍ଗସାଥିମାନଙ୍କୁ ଶେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ ଓ ପାଖରେ ଥିବା bail ଆଇକନ୍କୁ press କରି all ନୋଟିଫିକେସନକୁ select କରନ୍ତୁ, ଯାହାଫଳରେ ଆମେ video post କଲା ପରେ ଆପଣଙ୍କ ପାଖକୁ।
ପ୍ରଥମ news, Nobel ଶାନ୍ତି ପୁରସ୍କାର ମନୋନୀତ ତାଲିକାରେ Greta Thunberg। ସ୍ୱିଡେନର ପ୍ରମୁଖ ପରିବେଶ ସୁରକ୍ଷା କର୍ମୀ Greta Thunberg ଚଳିତ ବର୍ଷର Nobel ଶାନ୍ତି ପୁରସ୍କାର ମନୋନୟନ ତାଲିକାରେ ସ୍ଥାନ ପାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ରୁଷର ବିରୋଧୀ ଦଳ ନେତା ତଥା ଦୁର୍ନୀତି ନିରୋଧୀ କାର୍ଯ୍ୟକର୍ତ୍ତା Alexei Navalny ମଧ୍ୟ ତାଲିକାରେ ରହିଛନ୍ତି। ଏହି ତିନି ଜଣଙ୍କୁ Norway ସାଂସଦମାନେ ମନୋନୀତ କରିଛନ୍ତି। 2014ରୁ Norway ସାଂସଦମାନଙ୍କର କିଛି ବ୍ୟକ୍ତିଙ୍କୁ ଏହି ପୁରସ୍କାର ଲାଗି ମନୋନୀତ କରିଥାନ୍ତି, କିନ୍ତୁ Norway Nobel committee ବିଜେତାଙ୍କୁ ବାଛିଛନ୍ତି। ଜଳବାୟୁ ପରିବର୍ତ୍ତନ ରୋକିବା ଦିଗରେ ମହତ୍ତ୍ୱ ଦୃଢ଼ ପୋଷଣ କରୁଥିବା ଏଥିପାଇଁ Fridays for future ନାମରେ ଏକ ଅଭିଯାନ ମଧ୍ୟ ଚଳାଇଛନ୍ତି। ଗ୍ରେଟାଙ୍କୁ Norway ସାଂସଦମାନେ ଚଳିତ ବର୍ଷର ଏହି ପୁରସ୍କାର ଲାଗି ବାଛିଛନ୍ତି। COVAX ଯୋଜନା ମାଧ୍ୟମରେ WHO ଗରିବ ଦେଶମାନଙ୍କୁ corona ପ୍ରତିଷେଧକ ଟିକା ପହଞ୍ଚାଇବାକୁ ମଧ୍ୟ ପ୍ରୟାସ କରିଥିବାରୁ ଏହାକୁ ମନୋନୀତ କରାଯାଇଛି ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜି budget ଅର୍ଥ ପାଇଁ ଅର୍ଥମନ୍ତ୍ରୀଙ୍କୁ budget ପେଡ଼ିରୁ ବାହାରିବ ସୁଧାର ଟୀକା। ଆଜି ଅର୍ଥମନ୍ତ୍ରୀ Nirmala Sitharaman ଆଣିବେ ଶତାବ୍ଦୀର ଐତିହାସିକ budget. ମହାମାରୀ ବିପର୍ଯ୍ୟୟ ଅର୍ଥନୀତି ପାଇଁ ଏହି budget ତାଙ୍କ ପେଡ଼ିରୁ ବାହାରିବ ସୁଧାର ଟୀକା। ଅର୍ଥବ୍ୟବସ୍ଥାକୁ ସଜାଡ଼ିବା ପାଇଁ କିଭଳି ମଲମ ଲଗାଇବେ ଅର୍ଥମନ୍ତ୍ରୀ, ତାହା ସଭିଙ୍କ ଉପରେ ନଜର। ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଓ ପ୍ରତିରକ୍ଷା ବ୍ୟୟବରାଦ ବଢ଼ାଇବା ପାଇଁ ଅର୍ଥନୀତିକୁ ଗତିଶୀଳ କରିବେ Sitharaman. ମହାମାରୀ ଯୋଗୁଁ ବିତ୍ତୀୟ ଚାପ ପାଇଁ ଅଧିକ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଭଳି କ୍ଷେତ୍ରରେ ବ୍ୟୟ ବଢ଼ାଇବା ଓ ଅଭିବୃଦ୍ଧିକୁ କିପରି ଟ୍ରାକକୁ ଆଣିବେ ଅର୍ଥମନ୍ତ୍ରୀ, ତାହା ଉପରେ ନଜର ପକାଇଛନ୍ତି। COVID-19 ଦ୍ୱାରା ଅଣ୍ଟା ମୋଡ଼ି ହୋଇଯାଇଥିବା ଅର୍ଥବ୍ୟବସ୍ଥାକୁ ସଳଖିବା ପାଇଁ Modi ସରକାରଙ୍କ ନବ budget ଗୋଟିଏ ଅନ୍ତରୀଣ ସହରୀ ନିଯୁକ୍ତି ଏବଂ ଗ୍ରାମୀଣ ବିକାଶ ଉପରେ ଦିଆଯାଇପାରେ ପ୍ରାଥମିକତା ବୋଲି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବିକାଶମୂଳକ ସ୍କିମଗୁଡ଼ିକ ପାଇଁ ଆଖିଦୃଶିଆ ପାଣ୍ଠି ଆବଣ୍ଟନ ଆଶା ରହିଛି। କ୍ଷୁଦ୍ର ଟିକସଦାତାଙ୍କ ହାତକୁ ବଢ଼ାଯିବ ଅତିରିକ୍ତ ପୁଞ୍ଜି। ବିଦେଶୀ ନିବେଶକୁ ଆକୃଷ୍ଟ କରିବା ପାଇଁ କୋହଳ ହେବ ନିୟମ। ଏଭଳି ଅନେକ ଆଶା ରଖିଛନ୍ତି ଅର୍ଥମନ୍ତ୍ରୀ ବଜେଟରୁ ବୋଲି ମଧ୍ୟ ସୁରକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 7ରେ ପଶ୍ଚିମବଙ୍ଗରେ 4700 କୋଟି ମୂଲ୍ୟର ଚାରିଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଏହା କହିଛନ୍ତି Dharmendra Pradhan. ପ୍ରଧାନମନ୍ତ୍ରୀ Narendra Modi ଆସନ୍ତା ଫେବୃଆରୀ 7ରେ Paschimbanga ଗସ୍ତରେ ଆସି ହଳଦିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ବୋଲି petroleum, ପ୍ରାକୃତିକ gas ଓ ସଡ଼କ ପରିବହନ ବିଭାଗର ମୋଟ 4700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାରିଟି ବିକାଶମୂଳକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ରବିବାର ଦିନ ପଶ୍ଚିମବଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସ୍ତୃତ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Shri Pradhan କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ Bharat ସରକାର Paschimbanga ସମେତ ପୂର୍ବ ଭାରତର ସାମଗ୍ରିକ ବିକାଶକୁ ପ୍ରାଥମିକତା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ତିନିଟି ପ୍ରକଳ୍ପ ଯଥା 344 kilo କିମ୍ବା ଧୋବି Durgapur ପ୍ରାକୃତିକ gas pipeline, Bharat petroleum corporation BSNL ଦ୍ୱାରା ନିର୍ମିତ LPG import terminal, ଜାତୀୟ ରାଜପଥ 41ର ହଳଦିଆର ରାଣୀ ଛକଠାରେ 4 lane ବିଶିଷ୍ଟ ORB କମ୍ fly ଓଭରର ନିର୍ମାଣ କରିବେ ବୋଲି କରିବା ସହ ଭାରତୀୟ ତୈଳ ନିଗମ ହଳଦିଆ refinery ଦ୍ୱିତୀୟ କ୍ୱାଲିଟେକ୍ସ ୟୁନିଟ୍ର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ବଡ଼ ପରିବର୍ତ୍ତନ, PNB bank ଏଟିଏମ୍ରୁ କାଢ଼ିପାରିବେନି ଟଙ୍କା। ଆସନ୍ତାକାଲି ଅର୍ଥାତ୍ 1 ଫେବୃଆରୀରୁ Punjab national bank PNB ନିଜର ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। PNB ସାରା ଦେଶରେ ବୃଦ୍ଧି ପାଉଥିବା ATM ଫ୍ରଡ୍କୁ ରୋକିବା ପାଇଁ ବଡ଼ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଯଦି ଆପଣଙ୍କ PNB ବ୍ୟାଙ୍କରେ account ଅଛି, ତ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର। 1 ଫେବୃଆରୀରୁ PNB ଗ୍ରାହକ ଅଣ EVM ଏଟିଏମ୍ରୁ ଅର୍ଥ ବାହାର କରିପାରିବେ ନାହିଁ। PNB bank ନିଜର official Twitter ଆକାଉଣ୍ଟରେ ଏହା tweet କରି ସୂଚନା ଦେଇଛନ୍ତି। Non EVM MT ବା ଅଣ EVM ATM ତାହା ହୋଇଥାଏ, ଯେଉଁଥିରେ କି ATM ବା debit କାର୍ଡ଼ର ବ୍ୟବହାର ନେଣଦେଣ ସମୟରେ କରାଯାଏ। ଏହି ମେସିନରେ card ଡାଟାର magnetic ପିଟି ଜରିଆରେ ପଢ଼ାଯାଇଥାଏ। ଏହି card କିଛି second ପାଇଁ leak ବି ହୋଇଯାଇଥାଏ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମାଗଣାରେ ମିଳିବ ଭାରତର ତିଆରି corona ଟିକା। ଆମ ଦେଶ ତ corona ଟିକା ଚାଲିଛି, ହେଲେ ପାକିସ୍ତାନରେ ବି ଏବେ corona ଟିକାର ରାସ୍ତା ଫିଟିଯାଇଛି। ପାକିସ୍ତାନର Imran ସରକାର ଏବେ ସୁଦ୍ଧା କରୋନାର ଟିକା ପାଇଁ ଏକ ନୂଆ dose କିଣିପାରିନାହାନ୍ତି, କିନ୍ତୁ ଚୀନ ଏହାକୁ 5 ଲକ୍ଷ dose ଟିକା ମାଗଣାରେ ଦେଇଛି, ଯାହାକୁ ଆଣିବା ପାଇଁ ପାକିସ୍ତାନରୁ ବିମାନ ପଠାଯାଇଛି। ଚୀନ dose ପାକିସ୍ତାନରେ ପହଞ୍ଚିବା ପୂର୍ବରୁ ସେ ଖୁସିରେ ଗଦଗଦ ହୋଇଯାଇଛି। ଏଥିପାଇଁ ସେ 1.7 କୋଟି ଲୋକ ଭାରତୀୟ ଟୀକା ମାଗଣାରେ ମିଳିବାର ସୁଯୋଗ ଫିଟିଯାଇଛି ବୋଲି ମଧ୍ୟ ଜଣାପଡ଼ିଛି। ତାକୁ COVAX programme ଅନୁସାରେ ଏହାକୁ ମିଳିବାକୁ ଯାଉଛି। ପାକିସ୍ତାନରେ ସବୁଠାରୁ ଅଧିକ Oxford ଆଷ୍ଟ୍ରାଜେନେକା O Serum institute of technology ତରଫରୁ ପ୍ରସ୍ତୁତ କରାଯାଇଥିବା ଟୀକା କୋଭିସିଲ୍ଡକୁ ସର୍ବପ୍ରଥମେ ଜରୁରୀକାଳୀନ ଭାବରେ ମଞ୍ଜୁରୀ ମିଳିଛି। କିନ୍ତୁ Imran ଖାନଙ୍କ ସରକାର ଏତେ ଟଙ୍କା ନାହିଁ ଯାହାକି ସେ ଟୀକା କିଣିପାରିବେ ନା ଏତେ ସାହସ ଅଛି ଯେ ଟୀକା ଭାରତକୁ ମାଗିପାରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ଗୃହମନ୍ତ୍ରୀ Amit ଶାହଙ୍କ target, କହିଲେ ନିର୍ବାଚନ ପରେ ଏକା ହୋଇଯିବେ ଦିଦି। ଦେଶର ଗୃହମନ୍ତ୍ରୀ ତଥା Amit Shah ଆଜି ପଶ୍ଚିମବଙ୍ଗର ହାୱଡ଼ାରେ ହେଉଥିବା ବିଜେପିର ରାଲିକୁ video conferencing ଜରିଆରେ ସମ୍ବୋଧିତ କରିଛନ୍ତି। ସେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ନେଇ ଦାବି କରିଛନ୍ତି। ଏହି ସମୟରେ Shah ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା Mamata Banerjee ଓ ତାଙ୍କ ସରକାରଙ୍କ ଉପରେ ଜୋରଦାର ଭାବରେ ବର୍ଷିଛନ୍ତି। ଗୃହମନ୍ତ୍ରୀ Amit Shah କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ଦଳ party ଅର୍ଥାତ୍ ବିଜେପିର ସରକାର ଗଠନ ହେବ। TMC ଓ ଉପାଡ଼ି ବାହାର କରିଦେବୁ ବୋଲି ମଧ୍ୟ ସେ କହିଛନ୍ତି। 10 ବର୍ଷରେ TMC କ'ଣ କରିଛି? କେବଳ ଏକଛତ୍ରବାଦ ଶାସନ ଚଳାଇଛି। ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗର ଲୋକେ କେବେ ବି କ୍ଷମା କରିବେନି। 10 ବର୍ଷ ପୂର୍ବେ ପଶ୍ଚିମବଙ୍ଗର ଜନତା ପରିବର୍ତ୍ତନ ଚାହାନ୍ତି। ସାଧାରଣ ଜନତା ଚାହୁଁଥିଲେ କି ତାଙ୍କ ଘରେ ବିଜୁଳି ପାଣି ପହଞ୍ଚିଯାଉ, କିନ୍ତୁ ମମତା ସରକାର ଏଭଳି କିଛି କରିନାହାନ୍ତି। ଏହା ଭିତରେ Modi ସରକାର ପଶ୍ଚିମବଙ୍ଗର ଲୋକଙ୍କୁ Ujjwala ଯୋଜନା, ମାଗଣାରେ LPG cylinder ଓ Jan Dhan ଯୋଜନା ଅନୁସାରେ ଖାତା ଖୋଲିଛନ୍ତି। Mamata Banerjee, ଆପଣ ପଶ୍ଚିମବଙ୍ଗରେ BJP ସରକାର ଗଠନ ହେବାରୁ ରୋକିପାରିବେ ନାହିଁ। ଜନତା ନିଷ୍ପତ୍ତି ନେଇସାରିଛନ୍ତି। ବିଜେପିରେ TMC ଓ communist ପାର୍ଟିର ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହେଉଛନ୍ତି। ନିର୍ବାଚନ ପରେ Mamata Banerjee ଏକା ହୋଇଯିବେ ବୋଲି ମଧ୍ୟ ସେ target କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ like କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ like କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ subscribe କରନ୍ତୁ, ପାଖରେ ଥିବା bail ଆଇକନ୍କୁ click କରନ୍ତୁ ଏବଂ all ନୋଟିଫିକେସନ୍କୁ click କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ।